ନମସ୍କାର। ଆଜିର ଆଲୋଚନା ହେଉଛି ଭଲ ଲୋକ। ଭଲ ଲୋକର ସଂଜ୍ଞା କ'ଣ ଥାଏ? ବ୍ୟକ୍ତିର ସଂଜ୍ଞା ଥାଏ, କିନ୍ତୁ ବ୍ୟକ୍ତିତ୍ୱର ସଂଜ୍ଞା କ'ଣ ବା ହୋଇପାରେ? ଭଲ ଭଲ ଶବ୍ଦଟି ହେଉଛି ଏକ ବିଶେଷଣ ମାତ୍ର। ଏହାର ପ୍ରମାଣ ବା କିପରି ସମ୍ଭବ? ଏହା କେବଳ ଅନୁଭବ କରିହୁଏ। ଯଦି ପ୍ରତ୍ୟେକ ମଣିଷ ଭଲ ଲୋକର ଅନ୍ୱେଷଣରେ ନ ରହି ନିଜେ ଜଣେ ଭଲ ଲୋକ ହୋଇଯାଆନ୍ତେ, ତେବେ ହୁଏତ ସମାଜରେ ଅନେକ ଅନେକ କିଛି ପରିବର୍ତ୍ତନ ଆସିପାରନ୍ତା। କେହି ଜଣେ ମତ ଦିଅନ୍ତି, "Good people are like candles. They burn themselves up to give others light." ନିଜେ ଜଳି ଜଳି ଅନ୍ୟକୁ ଆଲୋକ ପ୍ରଦାନ କରୁଥିବା ବ୍ୟକ୍ତି ହିଁ ଭଲ ଲୋକର ପରିଚୟ ପାଇବାକୁ ଯୋଗ୍ୟ। ନିଜେ ଯେତେ ଅସୁବିଧାରେ ରହିଲେ ମଧ୍ୟ, ଯେତେ ଅସୁବିଧାର, ଯେତେ ସମସ୍ୟାର ସାମ୍ନା କଲେ ମଧ୍ୟ, ଯିଏ ଅନ୍ୟକୁ ସାହାଯ୍ୟ କରିବାକୁ ପଛଘୁଞ୍ଚା ଦିଏ ନାହିଁ, ସିଏ ହିଁ ଭଲ ଲୋକ। ଏଇ ଆଲୋଚନାକୁ ନେଇ ଗୋଟିଏ କାହାଣୀ ଉପସ୍ଥାପନା କରୁଛି। ଥରେ ଜଣେ ବାଟୋଇ ଜଣେ ବ୍ୟକ୍ତିକୁ ପଚାରିଲା, ଏଇ ଗାଁର ବାସିନ୍ଦା ସବୁ କିପରି? ତ ସେଇ ବ୍ୟକ୍ତି ଜଣକ ପାଲଟା ପ୍ରଶ୍ନ କଲେ, ଯେଉଁ ଗ୍ରାମରୁ ଆପଣ ଆସିଛନ୍ତି ସେଠାକାର ଅଧିବାସୀ କିପରି? ତ ଆଗନ୍ତୁକ ଜଣକ ଉତ୍ତର ଦେଲେ, କୁହନ୍ତୁନି, ସେଠାକାର ଅଧିବାସୀ ବହୁତ ଖରାପ, ବଦଭ୍ୟାସୀ, ନଷ୍ଟ ଚରିତ୍ର, ଲୋଭୀ ଏବଂ କୁସଂସ୍କାରୀ। ତେବେ ବ୍ୟକ୍ତି ଜଣକ ଉତ୍ତରରେ କହିଲେ, ଏହି ଗାଁର ଲୋକ ମଧ୍ୟ ଆପଣଙ୍କୁ ଏହିଭଳି ମିଳିବେ। ତ ଏହା କହିବାର ମାନେ ହେଉଛି ଯେ ଆମର ବ୍ୟବହାର ହିଁ ଆମ ଚାରିତ୍ରିକ ପରିଚୟ। ଆମେ ନିଜେ ଯେଉଁଭଳି ବ୍ୟକ୍ତିତ୍ୱ, ଅନ୍ୟମାନଙ୍କୁ ମଧ୍ୟ ସେହିଭଳି ନଜରରେ ଦେଖିଥାଉ। ଏହା ମଣିଷର ଅଭ୍ୟାସ। ଆଉ ଗୋଟେ କାରକ ରହିଛି ଯେ ଆମ ପାଖରେ ଯାହା ଅଛି ଆମେ ହିଁ ଅନ୍ୟ ଜଣକୁ ଦେବାରେ ସମର୍ଥ, ତାହା ମାନ ହେଉ କିମ୍ବା ଧନ ହେଉ କିମ୍ବା ସମ୍ମାନ ହେଉ। ତେବେ ଆଉ ଗୋଟିଏ କାହାଣୀ ମୁଁ କହିବାକୁ ଚାହେଁ। ଥରେ ଜଣେ ସାଧୁ ମହାତ୍ମା ଗୋଟିଏ ଗାଁରେ ନିଜ ଶିଷ୍ୟଙ୍କ ସହିତ ରହୁଥାନ୍ତି। ତ କିଛି ନକାରାତ୍ମକ ବ୍ୟକ୍ତିତ୍ୱ ସାଧୁ ଓ ଶିଷ୍ୟମାନଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ସେଦିନ ବିଳମ୍ବିତ ରାତ୍ରିରେ ସାଧୁଙ୍କ କୁଟୀରକୁ ଢେଲା, ପଥର, ଟେକା ଇତ୍ୟାଦି ନିକ୍ଷେପ କଲେ। ଭାଗ୍ୟବଶତଃ ସେଦିନ ସାଧୁ ନିଜ ଶିଷ୍ୟଙ୍କ ସହିତ ପ୍ରବଚନକୁ ଯାଇଥାନ୍ତି। ସକାଳୁ ଫେରି ଏସବୁ ଦେଖି ସାଧୁ ସବୁ ବୁଝିଗଲେ। ଏକମାତ୍ର ଶବ୍ଦ ବ୍ୟୟ ନ କରି ସେ ନିଜ ଶିଷ୍ୟମାନଙ୍କ ସହିତ ଲାଗି ପଡ଼ିଲେ ସେଇ ଗାଁର ରାସ୍ତା ମରାମତି କାମରେ। ସେଇ ଟେକା ଢେଲା ସବୁ କାମରେ ଲଗେଇଦେଲେ। ଏସବୁ ଦେଖି ସେଇ ଦୁର୍ବୃତ୍ତ ଗୁଡ଼ିକ ନିଜ ଦୋଷ ସ୍ୱୀକାର କରି ସାଧୁଙ୍କ ଶରଣାପନ୍ନ ହେଲେ। ଭଲ ଲୋକ ଆମେ ତାକୁ କହିବା ଯିଏ ଅନ୍ୟକୁ ବଦଳାଇବାର କ୍ଷମତା ରଖେ। Beautiful people are not always good, but good people are always beautiful.
ନମସ୍କାର, ଆପଣମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଆଜି ମୁଁ ଦରଦାମ ବୃଦ୍ଧିକୁ ନେଇ କିଛି ଉପସ୍ଥାପନା କରିବି। ସମ୍ପ୍ରତି ଭାରତର ଦରଦାମ ବୃଦ୍ଧି ଆକାଶ ଛୁଆଁ ହୋଇଯାଇଛି। କରୋନା ମହାମାରୀର ପ୍ରଭାବରୁ ଆମ ଦେଶ ଆଜି ଘୋର ସଙ୍କଟରେ ଗତି କରୁଛି। ସମାଜର ମୁଷ୍ଟିମେୟ ବ୍ୟକ୍ତି ଐଶ୍ୱର୍ଯ୍ୟ ଓ ପ୍ରାଚୁର୍ଯ୍ୟ ମଧ୍ୟରେ କାଳାତିପାତ କରୁଥିବା ସମୟରେ ସଂଖ୍ୟାଗରିଷ୍ଠ ଲୋକେ ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯଥା ଡାଲି, ଚାଉଳ, ଖାଇବା ତେଲ, ଔଷଧ, ପେଟ୍ରୋଲ ଇତ୍ୟାଦିର ଅହେତୁକ ମୂଲ୍ୟ ବୃଦ୍ଧି ଜନସାଧାରଣଙ୍କ ଜୀବନଯାତ୍ରାକୁ ପ୍ରଭାବିତ କରୁଛି। ମୁଦ୍ରାସ୍ଫୀତି ଦରବୃଦ୍ଧିର ଏକମାତ୍ର କାରଣ ନୁହେଁ। ସମାଜରେ କଳା ଟଙ୍କାର ବୃଦ୍ଧି, ରାଜନୈତିକ ଅସ୍ଥିରତା, ଜନସଂଖ୍ୟା ବୃଦ୍ଧି ମଧ୍ୟ ଦରଦାମ ବୃଦ୍ଧି ପାଇଁ ଦାୟୀ। ଯେଉଁ କେତେକ ସ୍ୱାର୍ଥପର ବ୍ୟବସାୟୀ, କଳାବଜାରୀ ଅସାଧୁ ଉପାୟରେ ନିଜର ବ୍ୟକ୍ତିଗତ ଫାଇଦା ଉଠାଉଛନ୍ତି, ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଦୃଢ଼ ଶାସନ ବ୍ୟବସ୍ଥା ଏବଂ ଜନସାଧାରଣଙ୍କର ଆନ୍ତରିକ ସହଯୋଗ ଏହାକୁ ନିୟନ୍ତ୍ରଣ କରିପାରିବ। ତେଣୁ ଆମେ ଏହାକୁ ଦୃଢ଼ତାର ସହିତ ବିରୋଧ କରିବା ଆବଶ୍ୟକ। ଏହା ଲାଗି ରହିଲେ ଦେଶର ସାମାଜିକ ଓ।
ଓ ସାଂସ୍କୃତିକ ଅବକ୍ଷୟ ସୃଷ୍ଟି ହେବ। ଜନ ଅସନ୍ତୋଷ ଏବଂ ଆଭ୍ୟନ୍ତରୀଣ ବିଶୃଙ୍ଖଳା ସୃଷ୍ଟି ହେବ। ତେଣୁ ଜାତୀୟ ଜୀବନକୁ ସୁସ୍ଥ ନିରାମୟ ରଖିବାକୁ ହେଲେ ଦରଦାମ ବୃଦ୍ଧିର ନିୟନ୍ତ୍ରଣ ସର୍ବାଦୌ ଆବଶ୍ୟକ।